ବିଶ୍ରାଡାହାର ସ୍ଥିତ ସରସ୍ବତୀ ବିଦ୍ୟା ମନ୍ଦିରର 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଆଜି ଉଦିତନଗର ପଡ଼ିଆରେ ସରସ୍ବତୀ ବିଦ୍ୟା ମନ୍ଦିରର 43ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ଶ୍ରୀ ନରେଶ ଅଗ୍ରୱାଲ, ସମ୍ମାନୀୟ ଅତିଥି ଶ୍ରୀ ବିଷ୍ଣୁଦୟାଲ ଅଗ୍ରୱାଲ, ଟ୍ରଷ୍ଟି ଡକ୍ଟର ସୁରେଶ କୁମାର ବଂଶଲ, ଉପାଧ୍ୟକ୍ଷ ଶ୍ରୀ ଋଷିପ୍ରିୟା ଆର୍ଯ୍ୟା, ସଚିବ ଶ୍ରୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ, କୋଷାଧ୍ୟକ୍ଷ ଶ୍ରୀ ପଙ୍କଜ କୁମାର ଗର୍ଗ, ସଦସ୍ୟ ଓମ୍ ପ୍ରକାଶ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ମନୀଷ ଗୋଏଲ, ବିଦ୍ୟାଳୟ ପ୍ରଧାନ ଅଧ୍ୟାପକ ଶ୍ରୀ ଚିତ୍ତରଞ୍ଜନ ଦାସ ଉପସ୍ଥିତ ଥିଲେ। ହରିୟାଣା ନାଗରିକ ସଂଘ ଓ ବିଦ୍ୟାଳୟ ପ୍ରବନ୍ଧନ ସମିତି ଅଧ୍ୟକ୍ଷ ଶ୍ରୀ ନରେଶ ଅଗ୍ରୱାଲ ଧ୍ୱଜାରୋହଣ କରି ଚାରୋଟି ହାଉସ୍ର କ୍ୟାପ୍ଟେନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ହାଉସ୍ କ୍ୟାପ୍ଟେନ ମଶାଲ ନେଇ ପଡ଼ିଆ ପରିକ୍ରମା କରି ନିଜର ପ୍ରଦର୍ଶନ ଦେଖାଇଥିଲେ। ଉଦ୍ଘାଟନ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ଜୁମ୍ବା ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ମହୋଦୟ ସମସ୍ତଙ୍କୁ ସ୍ୱାଗତ ଜଣାଇ ମଞ୍ଚସ୍ଥ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ନିୟମ ଓ ଶିଷ୍ଟାଚାର ସହିତ ଖେଳ ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେଇଥିଲେ। ଖେଳିବା ଦ୍ୱାରା ଶାରୀରିକ ଓ ମାନସିକ ଦକ୍ଷତା ଅଗ୍ରସର ହୋଇଥାଏ, ମନ ଏକାଗ୍ରତା ଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ଶୁଭକାମନା ଜଣାଇଥିଲେ। କ୍ରୀଡ଼ା ଦ୍ୱାରା ମନରେ ସାହସ, ଧୈର୍ଯ୍ୟ, ଶିଷ୍ଟାଚାର ଓ ନେତୃତ୍ୱର ବିକଶିତ ହୋଇଥାଏ। ହାରିବା ଜିତିବା ଖେଳର ଦୁଇ ପାର୍ଶ୍ୱ, ତାକୁ ଅଣଦେଖା କରି ଆଗ୍ରହ ସହିତ ଖେଳିବା ପାଇଁ ପ୍ରବର୍ତ୍ତାଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର, 200 ମିଟର, 400 ମିଟର, ବେଙ୍ଗଡିଆଁ, ଅଖା ରେସ୍, ଗୁଳି ଚାମଚ, ସଟ୍ପୁଟ୍ ଇତ୍ୟାଦି ଖେଳି ପିଲାମାନେ ନିଜର ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ଡିପି ରାଓ ଓ ପ୍ରଧାନ ଶିକ୍ଷକ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀବୃନ୍ଦ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ରେଣୁ ତିୱାରୀ ଓ ଶ୍ରୀମତୀ ସୁସ୍ମିତା ବ୍ରହ୍ମା। ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ଶ୍ରୀମତୀ ସୁନୀତା ଅଗ୍ରୱାଲ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ସହ ଯଯାତି କେଶରୀ ବିଶ୍ୱାଳଙ୍କ report, Dreams Rider News.
I am the principal of Saraswati Vidya Mandir, Bisradahar Road, and our school is situated at Bisradahar. We are conducting a 43rd annual athletic meet at Udit Nagar Mini Stadium, and the students are very enthusiastic, and the students are encouraged, are enjoying the sports, and they are very much please, taking the pleasure of this sports in a grand way. And today we have inaugurated this program. Our chief guest was the Sri Naresh Agarwal, Chairman SGB, and the guest of honor Sri Vishnu Dayalji Agarwal, Trustee Haryana Nagarik Sangh, and Vice Chairman Sri Rishi Arya, Secretary Sri Subhash Agarwal ji, and in immediate past President Dr. Suresh Bansal ji, and some of other members are present here, and our Honorable Treasurer, he has also present here to felicitate the program in a grand way, and the students are enjoying this. That's all. Today's guest, our chief guest was our Honorable Chairman of School Governing Body, Sri Naresh Ji Agarwal, and the Honorable Guest of Honor, Sri Vishnu Dayalji Agarwal, Honorable Trustee of Haryana Nagarik Sangh. Both two were the chief guest and the guest of honor of this day.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।